ପିଲାମାନେ, ଏଇ ପୋଏମ୍ର ବିଷୟବସ୍ତୁ ବୁଝିଥିଲେ। ଆଜି ଆଲୋଚନା କରିବା ତାର କୋଶ୍ଚିନ୍ ଆନ୍ସର୍ ଆଲୋଚନା କରିବା। ଆଲୋଚନା କରୁଥିଲେ ଗୋଟି ଗୋଟି ଷ୍ଟେପ୍ ବାଇ ଷ୍ଟେପ୍ ସବୁ ୱାର୍ଡ଼ ମାନେ ବୁଝୁଥିଲେ, ଦେଖିଥିବ ପିଲାମାନେ। ଆଜି ତାର କୋଶ୍ଚିନ୍ ଆନ୍ସର୍ ଆଲୋଚନା କରିବା। ଯାହା ଦିଆହେଇ ଦେଖ ଦେଇଛି, What is the central idea of the poem? ପୋଏମ୍ର ମୁଖ୍ୟ କଥାଟା କ'ଣ? Reapers can sing like birds, ମାନେ ସେ କଟାଳି ଗୁଡ଼ିକ ପକ୍ଷୀ ପରିକା ଗୀତ ବୋଲନ୍ତି ନା sweet music appeals to all ଏଇଟା ନା beautiful experiences have long lasting effects, rich harvest makes reapers happy. ଦେଖ, ଇଏ ଦୁଇଟା ତ କେବେ ବି ନୁହଁ। ଦେଖ, ଏ ଦୁଇଟା କଥା କେବେ ବି ଟୋଟାଲ୍ ଆଲୋଚନା କରାଯାଏନି ପୋଏମ୍ରେ। ଏଇ ଦୁଇଟା ଦେଖ, ଯେଉଁଟା ଦେଇଛି, reaper can sing like birds, ନା ଏଠି ତ ସେ କଥା ବି କୁହାଯାଏନି। ଏଠି କ'ଣ? Sweet music appeals to all. ଏଠି ଆନ୍ସର୍ ହେବ, ଲେଖିପାରିବ, sweet music appeals to all. ଏଇଟା ହିଁ ଆନ୍ସର୍ ହେବ ପିଲାମାନେ। ଦେଖ, answer sweet music appeals to all. ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଆସିବା। Question number 2, the setting of the poem is dash. ଆଚ୍ଛା, କେଉଁଠି ସେଟିଂ କରାଯାଇଥିଲା? ଆରେବିଆନ୍ ଡିଜର୍ଟସ୍ ନା ବ୍ରିଟିଶ ଆଇସ୍ ଯେଉଁଟା ଦିଆଯାଇଛି, ଆଇଲ୍ୟାଣ୍ଡ ଯେଉଁଟା ଆମେ କହୁଛେ, ନା ହେବ୍ରିଡ୍ସ ଆଇଲ୍ୟାଣ୍ଡ କହୁଛେ, the mountain regions of Scotland. ଏଇଟା କେଉଁଠି ଆଲୋଚନା କରାଯାଇଛି ମୋତେ କୁହ ଦେଖିବା, କେଉଁଠି ଆଲୋଚନା କରାଯାଇଛି? ଦେଖ, ଆମେ ଆଲୋଚନା କରାଯାଇଛି ମାଉଣ୍ଟେନ୍ ରିଜିଅନ୍ସ ଅଫ୍ ସ୍କଟଲ୍ୟାଣ୍ଡ, ମାନେ ସେ ଯେଉଁ ଝିଅଟା ଧାନ କାଟୁଥିବ ତାର ବସିକି, ହେଲା କି, ସେଇଟା ଆଲୋଚନା କରାଯାଇଛି। ଆନ୍ସର୍ ଏଇଟା କେଉଁଟା? ଦୁଇଟା ଆନ୍ସର୍ ପାଇବ। 3 ନମ୍ବର କ୍ୱେଶ୍ଚିନ୍ ଦେଖ, Who are the people described in the poem? ପୋଏମ୍ରେ କେଉଁ କେଉଁ ଲୋକଙ୍କ କଥା ଡେସ୍କ୍ରାଇବ୍ କରାଯାଇଛି, ବର୍ଣ୍ଣନା କରାଯାଇଛି କହିପାରିବା, ହେଲା କି? ଦେଖ, ଆଲୋଚନା କରୁଛି, ତମେ ଲେଖିଦିଅ, ମୁଁ ଯାହା କହିଦେଉଛି, ନହେଲେ କେଉଁ କାହା କଥା ଆଲୋଚନା କରାଯାଇଛି? ଦ ପୋଏଟ୍ ଏବଂ ଦ ଗାର୍ଲ, ଆଉ କେଉଁଟା? ଆଉ ଗୋଟେ ଯେଉଁ କୁହାଯାଇଛି ପୋଏଟ୍, ଦୁଇଟା ଗାର୍ଲ, ଏଇ ଦୁଇଟା କଥା, ଦୁଇ ଜଣଙ୍କ କଥା କୁହାଯାଇଛି। ଲେଖିବ ଦେୟାର ଆର୍, ନ ଲେଖିବ ହୁ ଆର୍ ଦେଇଛି, ତମେ ଲେଖିପାରିବ the poet and the solitary reaper. ମନେ ତ the poet and the solitary reaper are the people described in the poem, ଏମିତି ଲେଖିପାରିବ, ହେଲା କି? ତାପରେ କ୍ୱେଶ୍ଚିନ୍ ଦେଖ ଯେଉଁଟା ଦିଆଯାଇଛି, Who does the expression Highland lass refer to? ଆଚ୍ଛା, ହାଇଲ୍ୟାଣ୍ଡ ଲାସ୍ଟା କାହା ପାଇଁ କୁହାଯାଇଛି? ଆମେ ବୁଝିଥିଲେ ହାଇଲ୍ୟାଣ୍ଡ ଲାସ୍ଟା କାହା ପାଇଁ କୁହାଯାଇଥିଲା, ଦେଖିଥିଲେ ଭଲ ପିଲାମାନେ, ଭଲସେ ଦେଖ, ଏଇଟା କାହା ପାଇଁ କୁହାଯାଇଥିଲା? ଏଇଠି ଫାଷ୍ଟ ପାର୍ଟରେ ପଢ଼ିଥିଲେ, ହାଇଲ୍ୟାଣ୍ଡ ଲାସ୍ କାହା ପାଇଁ କୁହାଯାଇଥିଲା ପଢ଼ିଥିଲେ, ଝିଅ ପାଇଁ କୁହାଯାଇଥିଲା, ବୁଝିପାରୁଛ ନା ନାହିଁ? ଦ ସଲିଟାରୀ ରିପର ପାଇଁ କୁହାଯାଇଥିଲା। ମନେକର ଯେଉଁ ଝିଅଟା ଗୀତ ବୋଲୁଥିଲା ବା ଧାନ କାଟୁଥିଲା ତାର ବସିକି, ହେଲା କି, କୁହାଯିବ କାହା ପାଇଁକି ନା ଲେଖିପାରିବ the Highland lass refer to, ହେଲା, ରେଫର୍ସ ଟୁ କାହା ପାଇଁକି ନା ସଲିଟାରୀ ରିପର। ହୁ ଆଉ କ'ଣ ଯିଏକି ମନେ ତ ସେତିକି ଲେଖିଲେ ବି ଚଳିବ, ହେଲା। ଆଚ୍ଛା, ନହେଲେ ହୁମ୍ ଯେଉଁଟା ଲେଖିପାରିବ, whom the poet saw in the valley, ହେଲା, ଯାହାକୁ କବି ଦେଖିଥିଲେ। ତା ପରବର୍ତ୍ତୀ question, Why does he described her? Why does he described her? ମନେକ why does he described her a young solitary Highland lass? କାହିଁକି ତାକୁ କହିଛନ୍ତି ଯେ ୟଙ୍ଗ ସଲିଟାରୀ ହାଇଲ୍ୟାଣ୍ଡ ଲାସ୍ ବିଷୟରେ? ଆମେ ୟଙ୍ଗ କଥା ବୁଝିଲେ, କିଛି ଦୂରରେ ବା ସେଠାରେ, ବୁଝିପାରୁଛ? ତାକୁ ସଲିଟାରୀ ହାଇଲ୍ୟାଣ୍ଡ ଲାସ୍ କହିଲେ ମାନେ ଏକାକୀ, ଏବଂ ଏକାକୀ ଝିଅଟି କାହିଁକି ସେ ତାକୁ କୁହାଯାଇଛି ନା ମନେକ ତ ଲେଖିବ because the girl was, ମନେକ ସ୍କ୍ରିନ୍ ପଜ୍ କରି ସାଉଣ୍ଡ ଶୁଣିକି ଲେଖିପାରିବ, because the girl was alone over there. Besides, he knew that the girl must be a native of the mountain region. ମନେକ girl must be a native of the mountain region, ଏତିକି ଲେଖିପାରିବ। ଆନ୍ସର୍ ଲେଖିବ because the girl was alone over there, ଏକାକୀ ଥିଲା ସେପଟରେ, ଆଉ besides he knew that the girl must be native, native ମାନେ ସେ ସ୍ଥାନୀୟ ବାସିନ୍ଦା, ବୁଝିପାରୁଛ? ମାଉଣ୍ଟେନ୍ ରିଜିଅନ୍ ମାନେ ପାହାଡ଼ିଆ ଅଞ୍ଚଳର ସ୍ଥାନୀୟ ବାସିନ୍ଦା, ମାନେ ଏକାଙ୍ଗୀ ସେ। ଦେଖ, କବି ସେଠି କହିଛନ୍ତି ଏକା ବୋଧେ ସେ ଝିଅଟି ସେଠି ରହୁଥିଲା ଏବଂ ସେ ମଧ୍ୟ କ'ଣ ଧାନ ଚାଷ କରି କଟାକଟି କରି ଗୀତ ବୋଲୁଥିଲା, ହେଲା କି? ପରବର୍ତ୍ତୀ କ୍ୱେଶ୍ଚିନ୍ ଯେଉଁଟା ଅଛି ଦେଖ, What is the girl doing? ଗାର୍ଲଟା କ'ଣ କରୁଥିଲା? ସେ ଯେଉଁ ବାଳିକା ଜଣ କ'ଣ କରୁଥିଲା? The girl is cutting the grains. କ'ଣ କରୁଥିଲା? ଆମେ ଏଇଠି ପଢ଼ିଛେ, ଗାର୍ଲ ଜଣକ, ବାଳିକା ଜଣକ କ'ଣ କରୁଥିଲା? ଦେଖ, ଏଇଠି ସେକେଣ୍ଡ ଷ୍ଟାଞ୍ଜା ବୋଧେ ହେବ, ଏଇଟା ପଢ଼ିଛେ, cuts and binds the grain ଆଉ sings a melancholy strain ଥିଲା, ଆମେ ପଢ଼ିଥିଲେ। ଏତିକି ପଢ଼ିଥିଲେ ନା ନାହିଁ? ତା ମାନେ ହେଉଛି ସେ କ'ଣ ଧାନ କାଟୁଥିଲା ବା ଶସ୍ୟ ତାର କାଟୁଥିଲା ଏବଂ ବାନ୍ଧୁଥିଲା, ତା ସହିତ ସେ କ'ଣ କରୁଥିଲା ନା ଗୀତ ବୋଲୁଥିଲା। ଆମେ ଲେଖିପାରିବା the girl is cutting the strain Sorry, cutting the grains and binding them. At the same time she is singing a song, at singing a song. ବୁଝିପାରୁଥିବ? ନୋଟ୍ କରି ବା ତ ସ୍କ୍ରିନ୍ ପଜ୍ କରି ଧୀରେ ଧୀରେ ଲେଖ, ହେଲା କି? ସରି, ଲେଖିପାରୁଥିବ। ପରବର୍ତ୍ତୀ କ୍ୱେଶ୍ଚିନ୍ ଆମେ ଯିବା। କେଉଁଟା ଆଲୋଚନା କରିଥିଲେ? କ୍ୱେଶ୍ଚିନ୍ ନମ୍ବର 5 ସରିଲା, 6 ଆଲୋଚନା କରିବା। Who does the poet say "Stop here" or "Gently pass"? Why does he say so? ସେ ଦେଖ, who does the poet say, poet କାହାକୁ କହୁଥିଲେ ଷ୍ଟପ୍ here, ଏଟା ରହିଯାଅ, ଅର୍ ଜେଣ୍ଟଲି ପାସ୍, ଧୀରେ ଧୀରେ ବା ନୀରବରେ ପାସ୍ କର, ଗତି କର ବା ନୀରବରେ ଅତିକ୍ରମ କର। Why does he say so? କାହିଁକି ସେ କହିଲେ ଏବଂ କାହାକୁ କହୁଥିଲେ? ମନେ ଏଇଠି ଥିଲା, ଭଲସେ ଦେଖିପାରିବ, ଆମେ ଆଲୋଚନା କରିବା, ହେଲା କି? ଦେଖ, ବହି ଦେଖ, କ୍ୱେଶ୍ଚିନ୍ ଯେଉଁଟା ଥିଲା ଏଇଠି, ଫାଷ୍ଟ ଷ୍ଟାଞ୍ଜା ଏଇଟା ଥିଲା। ଏଇଠି କ'ଣ ଥିଲା ଦେଖ, "Stop here and gently pass." ଏଟା କବି କହିଥିଲେ ଏଠାରେ, କାହିଁକି କହିଥିଲେ ଏବଂ କାହାକୁ କହିଥିଲେ ବୁଝ। ଦ ପୋଏଟ୍ କହିଥିଲେ କାହାକୁ ନା ମନେ ତ କାହାକୁ କହିଥିଲେ? ଟୁ ଦ ପାସର୍ସ ବାଇ, ମାନେ ସେଇ ଅଞ୍ଚଳରେ ଯିଏ ସେଇ ଜାଗାରେ ସେଇ ସମୟରେ ବା ସେଇ ସ୍ଥାନ ଦେଇ ଯେଉଁମାନେ ଅତିକ୍ରମ କରୁଥିଲେ, ମନେକ ସେଇ ସ୍ଥାନ ଦେଇ ଯେଉଁମାନେ ଅତିକ୍ରମ କରୁଥିଲେ, କବି ତାଙ୍କୁ ସେ କଥାଟା କହିଥିଲେ। ବୁଝିପାରୁଛ? କବି ତାଙ୍କୁ କହିଥିଲେ କାହାକୁ? ମନେକ କାହାକୁ କବି କହିଥିଲେ ଯେ ଯେଉଁ କଥା କୁହାଯାଇଛି ବହି ଅନୁସାରେ, କାହାକୁ କବି କହିଥିଲେ ଯେ କ'ଣ କରିବା ପାଇଁ ନା ମାନେ ରହିଯା ଏବଂ ଗୀତ ଶୁଣିକି ଯାଅ ବା ଜେଣ୍ଟଲି ଧୀରେ ଧୀରେ ଗତି କର। ଲେଖିବ, the poet said to the travellers, poet said to the travellers who passed through the field, ଏମିତି ହେବ, ହେଲା କି? ଆଉ କ'ଣ ଯେତେ କାହାକୁ ବାସ୍ କାହିଁକି ଗୀତ ବୋଲୁଥିଲା ଯେଉଁ କୁହାହେଉଛି ନା, the melodious song of the girl appeals to the poet, ହେଲା କି? ଏଇଟା ଦେଖ, ଏମିତି କରିପାରିବ। ନହେଲେ ସେ କହୁଛି କାହିଁକି ତାକୁ କହିଲେ କି କବି ସେଠାରେ ଧୀରେ ଧୀରେ ଯାଅ ଏବଂ ରହିଯାଅ ବୋଲି କାହିଁକି କହିଲେ ନା ଯେମିତି ଗାର୍ଲଟା ଡିଷ୍ଟର୍ବ ନ ହଉ, ସେଥିପାଇଁ ଲେଖିପାରିବ ତ he says so that because, ଲେଖିବ କ'ଣ, the girl will not be sorry, will not be disturbed, ଗାର୍ଲଟା ଡିଷ୍ଟର୍ବ ନ ହେବା ପାଇଁ ସେ କହିଥିଲେ, ହେଲା କି? ତାପରେ ଯେ pick out the words which tell the girl does not have anyone with her side, ମାନେ କେଉଁ କେଉଁ ୱାର୍ଡ଼ ଗୁଡ଼ା ଲେଖା ହେଇଛି ଯେଉଁଟାକି ବୁଝଉଛି ଯେ ସେ ଝିଅ ପାଖରେ କେହି ନାହାନ୍ତି ବୋଲି। ଦେଖିବା ବହି ଦେଖ, ଫାଷ୍ଟ ଯେଉଁ କଥା କୁହାଯାଉଥିଲା ପୋଏମଟାକୁ ଆସ। ଫାଷ୍ଟ ଲେଖା ହେଇଛି ଦେଖ, ହେଲା କି? କେଉଁ କେଉଁ ୱାର୍ଡ଼ ଲେଖା ହେଇଛି ଦେଖ। ମନେ ତ ସଲିଟାରୀ ଫାଷ୍ଟ ଦେଖ, ସଲିଟାରୀ ଇଏ ଗୋଟାଏ, ଏଇଟା ଗୋଟେ ସଲିଟାରୀ ଦେଖିପାରୁଥିବ, ସଲିଟାରୀ ଗୋଟେ ହେଉଛି, ହେଲା କି? ପରବର୍ତ୍ତୀ ଦେଖିବା, ସଲିଟାରୀ ଗୋଟେ ପାଇଲେ। ତାପରେ ଦେଖ ସିଙ୍ଗିଲ୍ ଦେଖିବ, ସିଙ୍ଗିଲ୍, ସଲିଟାରୀ, ଆଉ ଗୋଟେ ଅଛି ଦେଖ, ସିଙ୍ଗିଲ୍, ସଲିଟାରୀ, ଏଲନ୍ ଅଛି। ଦେଖିଲେ ପିଲାମାନେ, ଏଲନ୍ ଥିଲା ଗୋଟେ କୋଉଠି? ହଁ, ଏଇଠି ଏଲନ୍ ବି ଅଛି, ହେଲା କି? ଆ ମାନେ ଏକା, ହେଲା, ବୁଝିପାରୁଛ? ଏଇ ତିନିଟା ୟୁଜ୍ କରାଯାଇଛି। ତାପରେ କ୍ୱେଶ୍ଚନ୍ ନମ୍ବର 8 ଯାହା ଅଛି ଦେଖ, ଆମେ ସେଭେନଟା ଆଲୋଚନା କଲେ, କ୍ୱେଶ୍ଚନ୍ ନମ୍ବର 8 ଦେଖ। What is, ଦେଖ, what is the tone of song? ତା ମାନେ ସେ ଯେଉଁ ଝିଅର ଟୋନ୍ଟା କିପରି ଥିଲା? ହାପି ଥିଲା, ସ୍ୟାଡ଼ ଥିଲା, ସୁଥିଂ ଥିଲା, ସିମ୍ପାଥେଟିକ୍ ଥିଲା? ଆମେ ଜାଣିଛେ ସେ କ'ଣ ଥିଲା, ଶ୍ରୁତି ମଧୁର। ସିମ୍ପାଥେଟିକ୍ କଲେ, ସରି, ସୁଥିଂ କଲେ ଶ୍ରୁତି ମଧୁର, ମାନେ ସେ ଶୁଣିବା ଉପଯୋଗ ଥିଲା, ସମସ୍ତଙ୍କୁ ପସନ୍ଦ ଯୋଗ୍ୟ ଥିଲା ଗୀତଟା। ଆମେ ଲେଖିପାରିବା ସୁଥିଂ କହିପାରିବା, ହେଲା କି? ତାପରେ 9 ନମ୍ବର କ୍ୱେଶ୍ଚିନ୍ ଯେଉଁଟା ଅଛି, ଏ ଯେଉଁ ଓଭରଫ୍ଲୋଇଂ ୱିଥ୍ ସାଉଣ୍ଡ, ଏକ୍ସପ୍ଲେନ୍। ଏହାର ବର୍ଣ୍ଣନା କରିବା ମାନେଟା କ'ଣ? ମନେ ତ ସେ ଆମେ ପଢ଼ିଥିଲେ ଏଇଠି, ସେ ଝିଅଟି ଏମିତିକା ଗୀତ ବୋଲୁଥିଲା ଯେ ଯେମିତି ସାରା ଦ୍ୱୀପ ଗୁଡ଼ିକ କ'ଣ ହେଉଥିଲା ନା ମାନେ ସଙ୍ଗୀତରେ ବା ସେ ଯେଉଁ ସଙ୍ଗୀତ ସ୍ୱରରେ ଉଛୁଳି ପଡ଼ୁଥିଲା, ଫାଟି ପଡ଼ୁଥିଲା। ସେଇଟା ପଢ଼ୁଥିଲେ। ସେଟା କାହିଁକି କୁହାଯାଇଛି ଲେଖିପାରିବେ ଏଠି। ଦ ପୋଏଟ୍, ସ୍କ୍ରିନ୍ ପଜ୍ କରି ଲେଖିବ, the poet finds a young girl singing enchanting song in a loud voice. The entire valley flooded with, or ଆମେ କହିପାରିବା overflowed with her beautiful voice. ମନେ ହେଲା, ଏହା ଲେଖିପାରିବ 9 ନମ୍ବର ଆନ୍ସର୍। ବୁଝିପାରୁଛ ତ? 10 ନମ୍ବରକୁ ଆସିବା। 10 ନମ୍ବର ଯାହା ଦିଆଯାଇଛି ଦେଖ, 10 ନମ୍ବର କଥା କୁହାଯାଇଛି କ'ଣଟା ନା, the solitary reaper song reminds the poet of other singers. Who are they? ମାନେ ଏଇ ଯେଉଁ ସିଙ୍ଗର ଗୁଡ଼ିକ, ମନେ ତ ସଲିଟାରୀ ରିପର ସହିତ କବି କେଉଁ ଅଲଗା ସିଙ୍ଗର ଗୁଡ଼ିକ, ମାନେ କ'ଣ କଣ୍ଠଶିଳ୍ପୀ ସହିତ ତୁଳନା କରିଛନ୍ତି? ଆମେ ଯଦି ଆଲୋଚନା କରିବା, କାହା କାହା ସହିତ କବି ଆଲୋଚନା କରିଛନ୍ତି? କାହା ସହିତ ଆମେ ପଢ଼ିଛେ ଏଇଠି, ହେଲା କି? କାହା ସହିତ ପିଲାମାନେ ଦେଖିପାରିବ? ନାଇଟିଙ୍ଗେଲ୍ ଗୋଟା ଥିଲା। କାହା ସହିତ ଆଲୋଚନା କରିଛନ୍ତି? ଏଇଠି ନାଇଟିଙ୍ଗେଲ୍ କଥା କୁହାଯାଇଥିଲା। ଆଉ କାହା କଥା ନା କୁକୁ ବାର୍ଡ଼ କଥା କୁହାଯାଇଥିଲା। ବୁଝିପାରୁଛ? ଏଇଟା ଲେଖିବ, ହେଲା କି? ଲେଖିପାରିବ। ଆନ୍ସର କ'ଣ ଲେଖିବ ନା, the solitary reaper's song reminds the poet of other singers. They are nightingale bird or nightingale and the cuckoo.
Two birds, ହେଲା କି? ସେ ଦୁଇଟା ବାର୍ଡ଼ କଥା ଆଲୋଚନା କରାଯାଇଛି ତୁମ ବହିରେ, ସେ ଦୁଇଟା ହିଁ ଲେଖିବ। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଆସିବା। 11 ନମ୍ବର କ୍ୱେଶ୍ଚିନ୍ ଦେଖ, ଯାହା ଦିଆଯାଇଛି। ହୁ ସିଙ୍ଗସ୍, ବହୁତ ସହଜ। 11 ନମ୍ବର ଦେଖ, Who sings the welcome notes? କିଏ welcome notes ମାନେ ଗୀତ ବୋଲିଥିଲା? ଜାଣିଛେ, ନାଇଟିଙ୍ଗେଲ୍ସ ବୋଲିଥିଲା, ହେଲା କି? ହୋୟାର, କେଉଁଠି ବୋଲିଥିଲା, କେବେ, ସରି, ହୋୟାର ବୋଲିଥିଲା କେଉଁଠାରେ, ବୁଝୁଛ ନା ନାଇଁ? କେଉଁଠି ନା ଆରେବିଆନ୍ ସ୍ୟାଣ୍ଡ। ଏଇଠି ପଢ଼ିଥିଲେ। ଆଲୋଚନା ଯଦି କରିବା, କେଉଁଠି ବୋଲିଥିଲା ଦେଖ ପିଲାମାନେ, ଥିଲା ନାଇଟିଙ୍ଗେଲ୍ ଆସିଲା। ହଁ, କେଉଁଠି ବୋଲିଥିଲା ଦେଖ, କେଉଁଠି ବୋଲିଥିଲା ଇଏ? ନା ନାଇଟିଙ୍ଗେଲ୍ ବୋଲିଥିଲା, welcome notes ବୋଲିଥିଲା। ଆଉ କେଉଁଠି ବୋଲିଥିଲା ଏଇଟା? ନା ଆରାବିଆନ୍ ସ୍ୟାଣ୍ଡରେ ବୋଲିଥିଲା। ମନେ ରଖିଥା, ଆରାବିଆନ୍ କଥା ଆମେ ଆଲୋଚନା କରୁଛେ ଏବଂ ଆରାବିଆନ୍ ସ୍ୟାଣ୍ଡସ୍ କଥା କୁହାଯାଉଛି, ହେଲା କି? ତାପରେ ସେଇଥିରେ ଆଉ ଗୋଟେ କ୍ୱେଶ୍ଚିନ୍ ଥିଲା, what for, କ'ଣ ପାଇଁକି, ହେଲା କି? ନା to welcome the travellers, welcome notes ଦେଖିପାରୁଛ, ମାନେ ଟ୍ରାଭେଲର୍ସ ମାନଙ୍କୁ, ମାନେ ଯେଉଁଟା ଆସିଥିଲା ପଥିକମାନଙ୍କୁ ସ୍ୱାଗତ ଜଣାଇବା ପାଇଁ, ବୁଝିପାରୁଛ? ସେମିତି। ତାପରେ ଦେଖ, କ୍ୱେଶ୍ଚିନ୍ ଯେଉଁଟା ଅଛି, ହୁଜ୍ ଭଏସ୍ is thrilling? ଦେଖିପାରୁଛ, ଯାହା ଦିଆଯାଇଛି କ୍ୱେଶ୍ଚିନ୍ 12 ନମ୍ବର କ୍ୱେଶ୍ଚିନ୍ରେ ଦେଖ, Whose voice is thrilling? ଦେଖ, ହୁଜ୍ ଭଏସ୍ is thrilling, କାହାର ଭଏସ୍ଟା ଦେଖ ଥ୍ରିଲିଂ କରୁଥିଲା? ଆମେ ପଢ଼େଇଛେ ଦେଖ, କୁକୁ ବାର୍ଡ଼ ପଢ଼େଇଛେ ଆଗରୁ, ହେଲା କି? 13 number question, Where does it sing when? ଏଟା କେଉଁଠାରେ ଗୀତ ବୋଲୁଥିଲା? ଏଠି କେଉଁଠି ଗୀତ ବୋଲୁଥିଲା, କେଉଁଠାରେ? ଆମେ 13 ନମ୍ବର ଆଲୋଚନା କଲେ। It sings in the moss grove. ଏଇଟା କେଉଁଠି ନା grove of islands of sea. କେଉଁଠି ନା ସ୍କଟଲ୍ୟାଣ୍ଡରେ। କେବେ ନା ସ୍ପ୍ରିଙ୍ଗ ଟାଇମ୍ରେ। Who does Wordsworth compare the farmer's girls with, why? ମନେ ତ କାହିଁକି, ମାନେ ସେ ଝିଅକୁ କାହା ସହିତ ତୁଳନା କରିଛନ୍ତି, କାହିଁକି ତୁଳନା କରିଛନ୍ତି? ସେ ଝିଅକୁ ଆମେ ପଢ଼ିଲେ ନାଇଟିଙ୍ଗେଲ୍ ସହିତ ଆଉ କୁକୁ ବାର୍ଡ଼ ସହିତ ତୁଳନା କରିଛନ୍ତି। କାହିଁକି ନା ସେ ଦୁଇଟା ପକ୍ଷୀମାନଙ୍କ ଠାରୁ ଇଏ ମଧ୍ୟ ଆହୁରି ସୁନ୍ଦର ଗୀତ ବୋଲିପାରେ ବୋଲି ତା ସହିତ ତୁଳନା କରିଛନ୍ତି। କ୍ୱେଶ୍ଚନ୍ ନମ୍ବର 15 ଦେଖ, The peasant girl song is not intelligible to the poet because, କ'ଣ ପାଇଁ ଏଇଟା ଆନ୍ସର ନୁହଁ? ଦେଖ, her song is dialect does not understand, ମାନେ ସେ ତା ଡାଇଲେକ୍ଟ ଉପଭାଷାରେ ତିଆରି ହେଇଥିଲା, ଯେଉଁଟା କବିଙ୍କ ଭାଷାରେ ଏତେ ବୁଝି ହେଉନଥିଲା, ସେଥିପାଇଁ not intelligent ବୋଲି କୁହାଯାଏ, ଇଣ୍ଟେଲିଜେବୁଲ୍ ବୋଲି କୁହାଯାଇଛି, ହେଲା କି? 15 ନମ୍ବର କ୍ୱେଶ୍ଚିନ୍ ଆସ, ସରି, 16 ନମ୍ବରଟା। ତ what does the phrase humble mean? Humble ମାନେ ବୁଝିଛେ ଆମେ, କ'ଣ ଲେଖା ହେଇଛି ନା ଅର୍ଡ଼ିନାରୀ ସଙ୍ଗ ବୁଝିଥିଲେ। ଲେଖିପାରିବ, the phrase humble means ordinary song. The expression, ପରବର୍ତ୍ତୀ question, the expression plaintive numbers refer to sad music. Pick out another phrase. ମାନେ ସ୍ୟାଡ୍ ମ୍ୟୁଜିକ୍ ଦେଖ, ଏଇ ଯେଉଁ ପେଣ୍ଟିଭ୍ ନମ୍ବର୍ସକୁ ଛାଡ଼ିଲା ପରେ କାହାର ମାନେ, ଯେମିତି ପେଣ୍ଟିଭ୍ ନମ୍ବର୍ସର ମାନେ ହେଲା ସ୍ୟାଡ୍ ମ୍ୟୁଜିକ୍, ଯଦି କାହାର ମାନେ ଲେଖା ହେଇଛି, ସେ ବି ସ୍ୟାଡ୍ ମ୍ୟୁଜିକ୍ ଭାବେ ଲେଖାଯାଇଛି। ପୋଏମ୍ରେ ଆମେ ପଢ଼ିଥିଲେ, କାହାର ମାନେ ଲେଖା ହେଇଛି ନା ମେଲାଞ୍ଚୋଲି ଷ୍ଟ୍ରେନ୍। ଫାଷ୍ଟ ପଢ଼ିଥିଲେ ଦେଖ, ଫାଷ୍ଟ ସେକେଣ୍ଡ, ସରି, ସେକେଣ୍ଡ ଷ୍ଟାଞ୍ଜାରେ ପଢ଼ିଥିଲେ ମେଲାଞ୍ଚୋଲି, ସରି, ଏଇଠି ପଢ଼ିଥିଲେ ଗୋଟେ, ଏଇଟା ଯେଉଁ ପଢ଼ିଥିଲେ ମେଲାଞ୍ଚୋଲି ଷ୍ଟ୍ରେନ୍ କଥା, ବୁଝିପାରୁଛ? ଏଇଟା ହେଲା କି ମାନେ ପେନଫୁଲ୍ ନମ୍ବର ଯାଏ ଏଇଟା ସେୟା। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖ, କେତେ ନମ୍ବର ଆସିବ? ପରବର୍ତ୍ତୀ କ୍ୱେଶ୍ଚିନ୍ ଆସିବ ବର୍ତ୍ତମାନ 18 ନମ୍ବର ବୋଧେ। ହଁ, 18 ନମ୍ବର ଆସିବା। କ୍ୱେଶ୍ଚିନ୍ ଅଛି, What does the poet mean to say "as if her song could have no ending"? ମନେ ରଖ, ସେ କହୁଛି ଆର ଆନ୍ସର କେଉଁଟା ହେବ? ଆନ୍ସର ଲେଖିବ, ଦେଖିବ, ତୁମେ ଆନ୍ସର ଦେଖିପାରିବ। ସି କିପ୍ସ, ମନେ ରଖ ତ ଆନ୍ସର ହେବ କେଉଁଟା? She keeps on singing and seems not to be same end, ହେଲା, ଏଇଟା ହିଁ ଆନ୍ସର ହେବ। The poet listens motionless and still because, ଏଇଟା ଯେଉଁ କହୁଛି କାହିଁକି କୁହାଯାଇଛି, ମନେ ରଖ, because 19 number ଆମେ ଆଲୋଚନା କରୁଛେ, କାହିଁକି? The rich melodious voice, the rich melodious, ଏଇଟା ଆନ୍ସର ହେବ ଏଇଟା, the rich melodious voice of singer holds him mesmerized and spellbound. ଏଇଟା ଆନ୍ସର ହେବ, ହେଲା କି? 20 ନମ୍ବରଟା ଦେଖ ଦେଇଛି, How did the song affect narrator? Narrator କିପରି ଆଫେକ୍ଟ କରିଥିଲା ଲେଖିପାରିବ, ମୁଁ ଡାକୁଛି, ଲେଖ ନହେଲେ। No doubt the song of solitary reaper was melodious. The narrator was deeply impressed by the sweet tone of the girl. It held him mesmerized, ଯେଉଁଟାକି ଆମେ କହିବା ସମ୍ମୋହିତ କରିବା, ହେଲା, ଆଣ୍ଡ ସ୍ପେଲ୍ ବାଉଣ୍ଡ, ମନେ ରଖିଥାଅ, ଯେଉଁଟା କୁହାଯାଉଛି, ହେଲା, ସେଇଟା ବୁଝିପାରୁଛ? ତା 21 ନମ୍ବର, ସ୍ପେଲ୍ ବାଉଣ୍ଡ କରି ମୁଗ୍ଧ କରିବା, ହେଲା। 21 ନମ୍ବର ଯେଉଁଟା ଦିଆଯାଇଛି, ଇନ୍ ଷ୍ଟାଞ୍ଜା ଦେଖ, in stanza 1 and 2, four words and phrases have been used to show that the girl working in the field without anyone by her. Pick out the words. ସେ ଯେଉଁ ଆମେ ଆଲୋଚନା କଲେ ବା ସଲିଟାରୀ, ଫାଷ୍ଟ ଦେଖ, ସଲିଟାରୀ ଷ୍ଟାଞ୍ଜା 1 ଆଣ୍ଡ 2ରେ କ'ଣ ଆଲୋଚନା କରୁଛେ?
ସଲିଟାରୀ ଥିଲା, ଆଉ ଏଲୋନ୍ ଥିଲା, ଆଉ ସିଙ୍ଗିଲ୍ ଥିଲା, ବୁଝିପାରୁଛ ନା ନାହିଁ? ଆଉ ହର୍ ସେଲ୍ଫ ଥିଲା, ବୁଝିପାରୁଛ? ଏଇ ଯେଉଁ ଚାରିଟା କଥା କୁହାଯାଉଛି, ଆଲୋଚନା କରିବା। ଫାର୍ଷ୍ଟ ସେକେଣ୍ଡ ଷ୍ଟାଞ୍ଜା କଥା କୁହାଯାଇଛି। ଫାର୍ଷ୍ଟ ଷ୍ଟାଞ୍ଜା ଦେଖ, ଏଇଠି ଏକା କଥା ଲେଖା ହେଇଛି। ହର୍ ସେଲ୍ଫ ମାନେ ସେ ଏକା, ବୁଝିପାରୁଛ? ସଲିଟାରୀ କଥା କୁହାଯାଇଛି, ସିଙ୍ଗିଲ୍ କଥା କୁହାଯାଇଛି, ତିନିଟା ପାଇଲେ। ତାପରେ ଦେଖ, ଆଉ ଗୋଟେ କେଉଁଠି ଅଛି? ଏଇଟା ଏଲୋନ୍ କଥା ବି କୁହାଯାଇଛି, ହେଲା କି? ତାପରେ 22 କ୍ୱେଶ୍ଚିନ୍ ଦେଖ, ଯାହା ଦିଆଯାଇଛି 22 number question ଭଲସେ ଦେଖ। The theme of the solitary person contains sadness. What other words used in the place of sad? Sad ବଦଳରେ କେଉଁ କେଉଁ ଅଲଗା ୱାର୍ଡ଼ ବ୍ୟବହାର କରାଯାଇ ପାରିବ? 22ଟା ଆମେ ପଢ଼ିଥିବା। ମେଲାଞ୍ଚଲି କ'ଣ ଲାଗିଛି? ମେଲାଞ୍ଚଲି ବ୍ୟବହାର କରାଯାଇଛି, ପେଣ୍ଟିଭ୍ସ ବ୍ୟବହାର କରାଯାଇଛି, ଅନହାପି ବ୍ୟବହାର କରାଯାଇଛି, ସରୋ ବ୍ୟବହାର କରାଯାଇଛି, ଦେଖିପାରୁଥିବ, ହେଲା। ତାପରେ 23ଟା ଦେଖ ଯାଇଛି, What are the two synonyms? Synonyms କହିଲେ ପ୍ରତିଶବ୍ଦ। ଏ ଯେଉଁ ହେଇଛି ୟଙ୍ଗ ଗାର୍ଲ ସିନୋନିମ୍ସ ଲେଖା ହେଇଥିଲା, ଦେଖିଥିବ କ'ଣ ଲେଖା ହେଇଥିଲା? ବ୍ୟବହାର କଥା ମେଡେନ୍, ବୁଝିପାରୁଛ? ମେଡେନ୍ ଲେଖା ହେଇଥିଲା, ଆଉ ଲାସ୍ ଲେଖା ହେଇଥିଲା, ଦେଖିପାରୁଛ? LASS ଲେଖା ହେଇଥିଲା, ହେଲା କି? ମେଡେନ୍ ଗୋଟେ, ଲାସ୍ ଗୋଟେ ଲେଖା ହେଇଥିଲା। ଦେଖ, ମେଡେନ୍ କଥା କହିଲେ ଏଇଠି ଲେଖା ହେଇଥିଲା ମେଡେନ୍ ସାଙ୍ଗ, ସେ ଝିଅ ପାଇଁ ଲେଖାଯାଇଥିଲା, ହେଲା କି? ଆଉ ଗୋଟେ ଥିଲା ହାଇଲ୍ୟାଣ୍ଡ ଲ୍ୟାସ୍ କଥା, ଦେଖିପାରୁଥିବ ପିଲାମାନେ, ହାଇଲ୍ୟାଣ୍ଡ ଲ୍ୟାସ୍ ଲେଖା ହେଇଯିବ, ହେଲା। ତା ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖ। Three other words used to mean song, what are they? ମାନେ ସ୍ୟାଙ୍ଗ ସଙ୍ଗ ପରିବର୍ତ୍ତେ ଆଉ ତିନିଟା ୱାର୍ଡ଼ ଲେଖା ହେଇଥିଲା। ଏଥିରେ କେଉଁ କେଉଁ ୱାର୍ଡ଼ ଯାହା ମାନେ କି ସଙ୍ଗ ବା ଗୀତ, ହେଲା କି? କାହା ମାନେ ଗୀତ ଆମେ ଆଲୋଚନା କରିଥିଲେ, କାହା କାହା ମାନେ ଗୀତ ବୋଲି। ଫାଷ୍ଟ ଦେଖ, କାହା କାହା ମାନେ ଗୀତ, ହେଲା କି? ଦେଖ, କାହା କାହା ମାନେ ଗୀତ ଅଛି ପଢ଼ିଥିଲେ। ମେଲାଞ୍ଚୋଲି ଷ୍ଟ୍ରେନ୍ ଫାଷ୍ଟ ପଢ଼ିଥିଲେ। ଦେଖ, ଏଇଠି ପଢ଼ିଥିଲେ ମେଲାଞ୍ଚୋଲି ଷ୍ଟ୍ରେନ୍, ମେଲାଞ୍ଚୋଲି ଦୁଃଖ, ଷ୍ଟ୍ରେନ୍ କହିଲେ ଗୀତ ହେଲା। ପିଲାମାନେ ବୁଝିପାରୁଥିବ, ଷ୍ଟ୍ରେନ୍ ମାନେ ଗୋଟେ ବୁଝିଲେ। ପରବର୍ତ୍ତୀ କ୍ୱେଶ୍ଚିନ୍, ସରି, ସେଇଥିରେ ଯେଉଁଟା ଅଛି, ଆଉ କ'ଣ ଥିଲା ନା ନୋଟ୍ସ। ନୋଟ୍ସ ଥିଲା ଗୋଟେ, ଏଇଟା ଗୋଟେ ଥିଲା। ଆଉ ଗୋଟେ ଥିଲା ନମ୍ବର୍ସ, ପେଣ୍ଟିଭ୍ ନମ୍ବର୍ସ ପଢ଼ିଥିଲେ ଆମେ, ପେଣ୍ଟିଭ୍ ନମ୍ବର୍ସ, ହେଲା କି? ନମ୍ବର୍ସ ଖାଲି ଯେଉଁଟା ହେଲା, ମାନେ ଗୀତ, ବୁଝିପାରୁଥିବ ପିଲାମାନେ। ପରବର୍ତ୍ତୀ କ୍ୱେଶ୍ଚିନ୍ ଆସିବା, କ୍ୱେଶ୍ଚିନ୍ ନମ୍ବର 24 ଗଲା ବୋଧେ। 25. A melancholy strain in stanza 2 means sad song. Find another phrase in stanza 5 similar meaning. Car ମାନେ stanza 5 ରେ ସେଇଟା ବି କ'ଣ ହେଇଥିବ ନା ସ୍ୟାଡ୍ ସଙ୍ଗ ହେଇଥିବ। stanza 5 କାଉଣ୍ଟ କରିଦେବା। ଏ stanza 1, 2, 3, 4, 5, ଏଇଟା 5 କଥା କୁହାଯାଇଛି, ହେଲା କି? ଏଇଟା 5। ଏ 5ରେ ଆଚ୍ଛା, ସ୍ୟାଡ୍ ସଙ୍ଗର ମିନିଂ କ'ଣ ଲେଖାଯାଇଛି ଆମେ କହିପାରିବା ପେଣ୍ଟିଭ୍ ନମ୍ବର୍ସ ହେଲା ସ୍ୟାଡ୍ ସଙ୍ଗ, ହେଲା କି? ତେବେ question number 26, question number 26 ଦେଖ। Which word in stanza 5 express the poet guess? କେଉଁ ୱାର୍ଡ଼ଟା ମାନେ ଷ୍ଟାଞ୍ଜା 5 ବ୍ୟବହାର କରାଯାଏ ଯେଉଁଟାକି ପୋଏଟ୍ ଗେସ୍ କରୁଛନ୍ତି? ଦେଖ ପିଲାମାନେ, ଏଟା ଥିଲା ଗୋଟେ ପରହାପ୍ସ, ବୋଧ ହୁଏ, ପୋଏଟ୍ ଅନୁମାନ କରୁଛନ୍ତି, ବୋଧ ହୁଏ କରୁଛନ୍ତି, ବୁଝିପାରୁଛ ନା ନାହିଁ? ହେଲା, ସେଇଟା ହେଲା ଏକ୍ସପ୍ରେସ୍ କରୁଛନ୍ତି ତାଙ୍କର ଗେସ୍ଟାକୁ। ପରବର୍ତ୍ତୀ ଯେଉଁଟା ଅଛି ବହୁତ ସହଜ, ନିଜେ ଟ୍ରାଏ କରି, ନହେଲେ ଆମେ ନେକ୍ସଟ ପାର୍ଟ ଆଲୋଚନା କରିବା।